ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରୁ ସମସ୍ତେ silky, shiny hair, long hair, strong hair ଚାହିଁଥାଉ ଆଉ ଏହା ବି ଚାହିଁଥାଉ କି ଆମ ହେୟାର କେବେ ବି ନ ଝଡ଼ୁ। ଆଉ ଏଥିପାଇଁ ଆମେ costly costly shampoo, conditioner use କରିଥାଉ, ଭଲ ଭଲ ତେଲ ଲଗେଇଥାଉ, DIY hair mask use କରିଥାଉ ଆଉ ଏମିତି ବହୁତ ସାରା ହୋମ୍ ରେମେଡ଼ିଜ୍ ବି ଟ୍ରାଏ କରିଥାଉ। ତଥାପି ଆମ ହେୟାର ଝଡ଼ିଥାଏ। ଆଉ ଏହାର ମେନ୍ ରିଜନ୍ ଏହା ହେଉଛି କି ଆମେ ଅଜାଣତରେ ଆମ ଚୁଟି ସହିତ କିଛି ଏମିତି ଛୋଟ ଛୋଟ ଭୁଲ କରିଦେଉ, ଯାହାଫଳରେ ଆମ ଚୁଟି ହେଇଯାଏ ଡଲ୍, ଡ୍ରାଏ ଆଉ ଡ୍ୟାମେଜ୍ ଆଉ ଝଡ଼ିବାରେ ବି ଲାଗିଥାଏ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ନିଜ ଚୁଟି ସହିତ କେଉଁ କେଉଁ ସବୁ ଭୁଲ କରୁଛନ୍ତି ଆଉ ତାହାର ସଲ୍ୟୁସନ୍ କ'ଣ। ଆଉ ତା ସହିତ ମୁଁ ଆପଣଙ୍କୁ କହିବି ଆପଣ ନିଜ ଚୁଟି ପାଇଁ କେଉଁ କଥାର ଧ୍ୟାନ ରଖିବା ଦରକାର ଆଉ କେଉଁ କଥାକୁ ଆଭଏଡ଼ କରିବା ଦରକାର। ତ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଜାଣିନେବା ହେୟାର ୱାଶ୍ ବା ମୁଣ୍ଡ ଧୋଇବା ସମୟରେ ଆମେ କେଉଁ ସବୁ ଭୁଲ କରୁଛୁ। ତ ଫ୍ରେଣ୍ଡସ୍, ଆମ ଚୁଟି ଝଡ଼ିବାର ସବୁଠାରୁ ବଡ଼ ମେନ୍ ରିଜନ୍ ଏହା ହେଉଛି କି ଆମେ ଆମ ଶ୍ୟାମ୍ପୁର ଭଲ ଭାବେ ୟୁଜ୍ କରିନଥାଉ। ଶ୍ୟାମ୍ପୁ ହେଇଥାଏ ମୋଟା ଆଉ ଆମେ ତାକୁ ଡାଇରେକ୍ଟ ନିଜ ହେୟାରରେ ଆପ୍ଲାଏ କରିଥାଉ, ଯାହା ବହୁତ ବଡ଼ ଭୁଲ ଅଟେ, ଯାହାର କାରଣରୁ ଆମକୁ ଅଧିକ ହେୟାର ଫଲ୍ ହେଇଥାଏ। ଆଉ ସାମ୍ପୁକୁ ଆମ ହେୟାରରେ ଆପ୍ଲାଏ କରିବା ପରେ ସେ ଶ୍ୟାମ୍ପୁ ଆମ ହେୟାରରୁ ଯାଏ ନାହିଁ ଆଉ ତାହାର କେମିକାଲ୍ସ ଆମ ରୁଟ୍ରେ ରହିଯାଏ, ଯାହାଫଳରେ ଆମକୁ ଅଧିକ ହେୟାର ଫଲ୍ ହେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହା ବି ଲାଗୁଛି କି ବାରମ୍ବାର ମୁଣ୍ଡ ଧୋଇଲେ ଆମ ଚୁଟି ସଫା ରହିବ, ବଢ଼ିବ, ତାହେଲେ ଆପଣଙ୍କୁ ବହୁତ ଭୁଲ ଲାଗୁଛି। କାରଣ ବାରମ୍ବାର ମୁଣ୍ଡ ଧୋଇବାର କାରଣରୁ ଆମ ଚୁଟିରେ ଯେଉଁ ନ୍ୟାଚୁରାଲ ଅଏଲ୍ ଥାଏ ତାହା ପଳାଏ ଆଉ ଯାହାର କାରଣରୁ ଆମର ହେୟାର ଡ୍ରାଏ ହେଇଯାଏ ଆଉ ଛିଡ଼ିବାରେ ଲାଗିଥାଏ। ସେଥିପାଇଁ ବାରମ୍ବାର ମୁଣ୍ଡ ଧୁଅନ୍ତୁ ନାହିଁ, ସପ୍ତାହରେ ଦୁଇଥର ଧୁଅନ୍ତୁ, ତାଠାରୁ ଅଧିକ ସପ୍ତାହରେ ମୁଣ୍ଡ ଧୁଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏବେ ଜାଣିନେବା ସାମ୍ପୁ କରିବାର ଠିକ୍ we. ତ ଫ୍ରେଣ୍ଡସ୍, ସାମ୍ପୁ ଆପଣ ଯେବେ ବି ସାମ୍ପୁ କରୁଛନ୍ତି, ନିଜ ହେୟାର ଲେନ୍ଥ ଅନୁସାରେ ଯେତିକି କ୍ୱାଣ୍ଟିଟିର ସାମ୍ପୁ ଆପଣଙ୍କୁ ଦରକାର ତାକୁ ଗୋଟେ ବାଉଲ୍ କିମ୍ବା ମଗ୍ରେ ବାହାର କରିଦିଅନ୍ତୁ। ତାପରେ ସେଥିରେ ଅଳ୍ପ ପାଣି ଏଡ୍ କରିକି ତାକୁ ମିକ୍ସ କରିଦିଅନ୍ତୁ। ତାପରେ ତାକୁ ନିଜ ହେୟାରରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପରେ ଗୋଟେ 5 ମିନିଟ୍ ତାକୁ ମସାଜ କରନ୍ତୁ। ମସାଜ କରିଲା ପରେ ପାଣିରେ ଧୋଇ ଦିଅନ୍ତୁ। ଭଲ ଭାବେ ଧୋଇବେ, ଯେମିତିକି ସାମ୍ପୁ ଆପଣଙ୍କ ହେୟାରରୁ ପଳେଇବ। ତା ସହିତ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଭୁଲ କରିଥାଉ ଆମ ହେୟାରରେ କଣ୍ଡିସନର ଲଗେଇବା ସମୟରେ। ତ ଫ୍ରେଣ୍ଡସ୍, ବହୁତ ଲୋକଙ୍କୁ ଏହା ଲାଗିଥାଏ କି କଣ୍ଡିସନରକୁ ଯଦି ଆମେ ଅଧିକ ଲଗେଇବା ତ ଆମର ହେୟାର ସିଲ୍କି ଆଉ ସାଇନି ରହିବ। ଆଉ ବହୁତ ଲୋକଙ୍କୁ ଏମିତି ବି ଲାଗିଥାଏ କି କଣ୍ଡିସନରକୁ ଡାଇରେକ୍ଟ ସ୍କାଲ୍ପରେ ଆପ୍ଲାଏ କଲେ ସେମାନଙ୍କ ଚୁଟି ଆହୁରି ଅଧିକ ସ୍ମୁଥ୍ ରହିବ। ତ ଫ୍ରେଣ୍ଡସ୍, ଏହା ଆପଣଙ୍କୁ ବହୁତ ଭୁଲ ଲାଗୁଛି, କାରଣ କଣ୍ଡିସନରକୁ କେବେ ବି ସ୍କାଲ୍ପରେ ଆପ୍ଲାଏ କରାଯାଏ ନାହିଁ। କଣ୍ଡିସନରକୁ ସବୁବେଳେ ହେୟାର ଲେନ୍ଥରେ ହିଁ ଆପ୍ଲାଏ କରନ୍ତୁ, ସ୍କାଲ୍ପରେ କେବେ ବି ଆପ୍ଲାଏ କରନ୍ତୁନି। କ'ଣ ପାଇଁ ନା କଣ୍ଡିସନର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଥାଏ ତାହା ଆମ ରୁଟ୍ରେ ରହିଯାଏ ଆଉ ଯାହାଫଳରେ ଆମକୁ ଅଧିକ ଅଧିକ ହେୟାର ଫଲ୍ ହେଇଥାଏ। ସେଥିପାଇଁ କଣ୍ଡିସନରକୁ କେବେ ବି ସ୍କାଲ୍ପରେ ଆପ୍ଲାଏ କରନ୍ତୁନି, ସବୁବେଳେ ହେୟାର ଲେନ୍ଥରେ ଆପ୍ଲାଏ କରନ୍ତୁ। ଆଉ କଣ୍ଡିସନର ଆପ୍ଲାଏ କରିବା ପରେ ଚୁଟିକୁ ଭଲ ଭାବେ ଧୋଇବେ। ଭଲ ଭାବେ ମିନ୍ସ ଅଧିକ ପାଣିରେ ଧୋଇବେ, ନହେଲେ ଆମ ଚୁଟି ଝଡ଼ିବାରେ ହିଁ ଲାଗିବ। ସେଥିପାଇଁ ଫ୍ରେଣ୍ଡସ୍, ଯେବେ ବି ଆପଣ ସାମ୍ପୁ କରୁଛନ୍ତି ତ ଡାଇରେକ୍ଟ ସାମ୍ପୁକୁ ନିଜ ହେୟାରରେ ଆପ୍ଲାଏ କରନ୍ତୁନି। ପ୍ରଥମେ ସେଥିରେ ଅଳ୍ପ ପାଣି ଏଡ୍ କରିକି ତାକୁ ମିକ୍ସ କରିକି ନିଜ ହେୟାରରେ ଆପ୍ଲାଏ କରନ୍ତୁ। ତା ସହିତ କଣ୍ଡିସନରକୁ କେବେ ବି ସ୍କାଲ୍ପରେ ଆପ୍ଲାଏ କରନ୍ତୁନି, ହେୟାର ଲେନ୍ଥରେ ହିଁ ଆପ୍ଲାଏ କରନ୍ତୁ। ଆଉ ସାମ୍ପୁ କଣ୍ଡିସନର କରିବା ପରେ ଅଧିକ ପାଣିରେ ନିଜ ହେୟାରକୁ ୱାଶ୍ କରିବେ। ତ ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ମୁଣ୍ଡ କୁଣ୍ଡେଇବା ସମୟରେ ଆମେ କେଉଁ ସବୁ ଭୁଲ କରୁଛୁ। ତ ଫ୍ରେଣ୍ଡସ୍, ଆମର ସବୁଠାରୁ ବଡ଼ ଭୁଲ ଏହା ହେଉଛି କି ଆମେ ଓଦା ଚୁଟିରେ ହିଁ ମୁଣ୍ଡ କୁଣ୍ଡେଇଥାଉ, ଯାହାକି ଆମର ବହୁତ ବଡ଼ ଭୁଲ ଅଟେ। ଏଥିଦ୍ୱାରା ବି ଆମକୁ ଅଧିକ ହେୟାର ଫଲ୍ ହେଇଥାଏ। ଫ୍ରେଣ୍ଡସ୍, ଆପଣ ନିଜେ ଭାବନ୍ତୁ, ଯେବେ ଆମେ ମୁଣ୍ଡ ଧୋଉଛନ୍ତି ଆମ ଚୁଟି ଆହୁରି ଅଧିକ ସଫ୍ଟ ହେଇଯାଉଛି ଆଉ ଯଦି ସେ ଟାଇମ୍ରେ ଆମେ ମୁଣ୍ଡ କୁଣ୍ଡେଇବା ତ ଓବିୟସଲି ଆମର ହେୟାର ଫଲ୍ ଅଧିକ ହେବ। ସେଥିପାଇଁ ଓଦା ଚୁଟିରେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ପ୍ରଥମେ ଚୁଟିକୁ ଭଲ ଭାବେ ଶୁଖାନ୍ତୁ, ତାପରେ ମୁଣ୍ଡ କୁଣ୍ଡାନ୍ତୁ। ତା ସହିତ ଫ୍ରେଣ୍ଡସ୍, ମୁଣ୍ଡ କୁଣ୍ଡେଇବା ପାଇଁ ସବୁବେଳେ ଏହି ପ୍ରକାରର ପାନିଆର ୟୁଜ୍ କରନ୍ତୁ। ସମସ୍ତଙ୍କ ପାନିଆ ୟୁଜ୍ କରନ୍ତୁନି, ନିଜର ଗୋଟେ ପର୍ସନାଲ ପାନିଆ କ୍ୟାରି କରନ୍ତୁ। ଯୁଆଡ଼େ ବି ଯାଆନ୍ତୁ, ନିଜର ଗୋଟେ ପର୍ସନାଲ ପାନିଆ ନେଇକି ଯାଆନ୍ତୁ। ସମସ୍ତଙ୍କ ପାନିଆ କେବେ ବି ୟୁଜ୍ କରନ୍ତୁନି। ଟାଇମ୍ ଟାଇମ୍ରେ ନିଜ ପାନିଆକୁ ବି ଚେଞ୍ଜ କରନ୍ତୁ ଆଉ ସପ୍ତାହରେ 2-3 ଥର ସଫା ବି କରନ୍ତୁ। ଫ୍ରେଣ୍ଡସ୍, ମେ ବି ଏ ପଏଣ୍ଟ ଆପଣଙ୍କୁ ବହୁତ ଛୋଟ ଲାଗୁଥିବ, କିନ୍ତୁ ଏଥିଦ୍ୱାରା ବି ଆମକୁ ବହୁତ ହେୟାର ଫଲ୍ ହେଇଥାଏ। ସେଥିପାଇଁ ଏହି କଥାର ବି ବିଶେଷ ଧ୍ୟାନ ରଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ଓଦା ଚୁଟି ବିଷୟରେ, ମାନେ ଚୁଟିକୁ ଶୁଖେଇବା ଉପରେ। ଫ୍ରେଣ୍ଡସ୍, ଓଦା ଚୁଟିରେ ଆମେ ସବୁଠାରୁ ବଡ଼ ଭୁଲ ଏହା କରିଥାଉ କି ଆମେ ତାକୁ ଜଲ୍ଦି ଶୁଖେଇବା ଚକ୍କରରେ ଗୋଟେ ବଡ଼ ଟାୱେଲ ନିଜ ହେୟାରରେ ବାନ୍ଧି ଦେଉ। ଆମେ ଭାବିଥାଉ କି ମୋଟା ଟାୱେଲ ବାନ୍ଧିଦେଲେ ଆମ ଚୁଟି ଜଲ୍ଦି ଶୁଖିଯିବ। ତା ସହିତ ବହୁତ ଜଣ ନିଜ ଚୁଟିକୁ ଏମିତି ମାରି ମାରି ଶୁଖେଇଥାନ୍ତି। ଏଥି ଆପଣ ନିଜ ଘରେ ହିଁ ଦେଖିଥିବେ, ବହୁତ ଜଣ ଏମିତି ମାରି ମାରି ଶୁଖେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏଥିଦ୍ୱାରା ବି ଆମର ହେୟାର ଫଲ୍ ହେଇଥାଏ, ହେୟାର ଡ୍ୟାମେଜ୍ ବି ହେଇଯାଏ, ଦୁଇ ମୁହାଁ ଚୁଟି ହେଇଯାଏ। ସେଥିପାଇଁ ଏହି ପ୍ରକାରରେ କେବେ ବି ନିଜ ଚୁଟିକୁ ଶୁଖାନ୍ତୁ ନାହିଁ। ତା ସହିତ ଯଦି ଆପଣ ଭାରି ଟାୱେଲ୍ ନିଜ ହେୟାରରେ ବାନ୍ଧିକି ତାକୁ ଶୁଖେଇବେ, ତ ଆପଣ ନିଜେ ଭାବନ୍ତୁ, ଯେତେବେଳେ ଗୋଟେ ମୋଟା ଟାୱେଲ୍ ଆପଣ ନିଜ ଚୁଟିରେ ବାନ୍ଧିବେ, ତ ସେ ପାଣିକୁ ସୋକ୍ କରିଦେବ। ଆଉ ସେ ପାଣିକୁ ସୋକ୍ କଲା ପରେ ସେଇଟା ଆହୁରି ଅଧିକ ଭାରି ହେଇଯିବ ଆଉ ଆମର ସଫ୍ଟ ସଫ୍ଟ ଚୁଟି ଛିଡ଼ିବାରେ ଲାଗିବ। ସେଥିପାଇଁ ମୋଟା ଟାୱେଲ୍ କେବେ ବି ଚୁଟିକୁ ଶୁଖେଇବା ପାଇଁ ୟୁଜ୍ କରନ୍ତୁନି। ତ ଏବେ ଆମେ ଜାଣିବା ପ୍ରପର୍ ୱେରେ ଆମେ ଚୁଟିକୁ ଶୁଖେଇବା କେମିତି। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଦରକାର ଗୋଟେ କଟନ୍ ଟି ସାର୍ଟ। ତାକୁ ଏହି ପ୍ରକାରରେ ଗଳେଇକି ନିଜ ଚୁଟିରେ ବାନ୍ଧି ଦିଅନ୍ତୁ। କଟନ୍ ଟି ସାର୍ଟ ବହୁତ ହାଲକା ହେଇଥାଏ। ଏଥିଦ୍ୱାରା ଆପଣଙ୍କ ଚୁଟି ତ ଶୀଘ୍ର ଶୁଖିବ ହିଁ ଶୁଖିବ, ତା ସହିତ ଝଡ଼ିବନି। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିନେବା ଆମେ ଚୁଟିରେ ତେଲ ଲଗାଇବା ସମୟରେ କେଉଁ ସବୁ ଭୁଲ କରୁଛୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ଏମିତି ଲାଗୁଛି କି ଚୁଟିରେ ଭରି ଭରି ତେଲ ଲଗାଇବା ଦ୍ୱାରା ଆମ ଚୁଟି ଷ୍ଟ୍ରଙ୍ଗ ରହିବ, କେବେ ବି ଛିଡ଼ିବନି, ତ ଆପଣଙ୍କୁ ବହୁତ ବଡ଼ ଭୁଲ ଲାଗୁଛି। ଯଦି ଆପଣ ନିଜ ଚୁଟିରେ ଭରି ଭରି ତେଲ ଲଗାଇବେ, ତ ଆପଣଙ୍କ ଚୁଟିରେ ବାହାରର ଡଷ୍ଟ ସବୁ ଲାଗିବ, ଯାହାଫଳରେ ଆପଣଙ୍କ ଚୁଟି ଆହୁରି ଅଧିକ ଛିଡ଼ିବ। ସେଥିପାଇଁ ଚୁଟିରେ କେବେ ବି ଭରି ଭରିକି ତେଲ ଲଗାନ୍ତୁ ନାହିଁ। ନିଜ ଚୁଟିରେ ସବୁବେଳେ ତେଲ ଲଗାଇବା ପାଇଁ ବେଶୀ ହେଲେ 1ରୁ 2 ଚାମଚ ହିଁ ତେଲ ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କ ହେୟାର ଅଧିକ ଲଙ୍ଗ ଅଛି, ତାହେଲେ 3 ଚାମଚ ୟୁଜ୍ କରନ୍ତୁ, କିନ୍ତୁ ତାଠାରୁ ଅଧିକ ତେଲ ନିଜ ହେୟାରରେ ଆପ୍ଲାଏ କରନ୍ତୁନି। ତା ସହିତ ଫ୍ରେଣ୍ଡସ୍, ତେଲକୁ ଡାଇରେକ୍ଟ ନିଜ ହେୟାରରେ କେବେ ବି ଆପ୍ଲାଏ କରନ୍ତୁନି। ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି, ତାକୁ ଗୋଟେ ବାଉଲରେ ନେଇକି ତାକୁ ଜଷ୍ଟ ଟିକେ ଉଷୁମ କରିଦିଅନ୍ତୁ, ତାପରେ ତାକୁ ନିଜ ହେୟାରରେ ଭଲ ଭାବେ ଆପ୍ଲାଏ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ଚୁଟି ତେଲଟା ପେନିଟ୍ରେଟ୍ ହେଇଯିବ ଆଉ ଆପଣଙ୍କ ଚୁଟି ଷ୍ଟ୍ରଙ୍ଗ ରହିବ। ଫାର୍ଷ୍ଟ ତାକୁ ନିଜ ସ୍କାଲ୍ପରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି 5 ମିନିଟ୍ ମସାଜ କରନ୍ତୁ। ମସାଜ କରିବା ଦ୍ୱାରା ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ଭଲ ରହିବ। ଆଉ ବଳକା ତେଲକୁ ନିଜ ହେୟାରର ଲେନ୍ଥରେ ଏମିତି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ଡେଣ୍ଡ୍ରଫର ପ୍ରୋବ୍ଲେମ୍ ବିଷୟରେ। ଫ୍ରେଣ୍ଡସ୍, ବହୁତ ଲୋକଙ୍କୁ ଏମିତି ଲାଗିଥାଏ କି ସେମାନଙ୍କ ସ୍କାଲ୍ପ ଡ୍ରାଏ ଅଛି, ସେଥିପାଇଁ ସେମାନଙ୍କୁ ଅଧିକ ଡେଣ୍ଡ୍ରଫ ହେଉଛି ଆଉ ସେହି କାରଣରୁ ସେମାନେ ନିଜ ଚୁଟିରେ ତେଲ ଲଗେଇ ଲଗେଇ ଯାଆନ୍ତି। କିନ୍ତୁ ଫ୍ରେଣ୍ଡସ୍, ଡେଣ୍ଡ୍ରଫ ଏହାର ପୁରା ଅପୋଜିଟ୍ ହେଇଥାଏ। ଅପୋଜିଟ୍ ମାନେ ଆମର ସ୍କାଲ୍ପ ଡ୍ରାଏ ଥିଲେ ଡେଣ୍ଡ୍ରଫ ହୁଏନି, ଆମର ସ୍କାଲ୍ପରେ ତେଲ ଥିଲେ ହିଁ ଡେଣ୍ଡ୍ରଫ ହେଇଥାଏ। କ'ଣ ପାଇଁ ନା ଡେଣ୍ଡ୍ରଫର ଯେଉଁ ବ୍ୟାକ୍ଟେରିଆ ଥାଏ ନା, ତାହାର ଖାଦ୍ୟ ହେଉଛି ଅଏଲ୍। ଆଉ ଯେତେବେଳେ ଆମେ ଡେଣ୍ଡ୍ରଫ ହେବା ଟାଇମ୍ରେ ଯଦି ଆମେ ଅଏଲିଂ କରିବା, ତ ଡେଣ୍ଡ୍ରଫକୁ ତାର ଖାଇବା ମିଳିଯାଏ ଆଉ ଯେଉଁ କାରଣରୁ ସେମାନେ ଆମର ହେୟାର ଛାଡ଼ିକି ଜମା ବି ଯାଆନ୍ତି ନାହିଁ, ସେଠି ଘର କରି ରହିଯାଆନ୍ତି। ସେଥିପାଇଁ ଯେବେ ବି ଆପଣଙ୍କୁ ଡେଣ୍ଡ୍ରଫ ହେଉଛି, ସେଇ ଟାଇମ୍ରେ ଜମା ବି ତେଲ ଲଗାନ୍ତୁ ନାହିଁ। ଫାଷ୍ଟ ତାର କିଛି ସଲ୍ୟୁସନ୍ ବାହାର କରନ୍ତୁ, ତାପରେ ଅଏଲିଂ କରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ହୋମ୍ ରେମିଡ଼ିଜ୍ କହିବି, ଯାହାକୁ କରିକି ଆପଣ ନିଜ ଡେଣ୍ଡ୍ରଫର ପ୍ରୋବ୍ଲେମରୁ ମୁକ୍ତି ପାଇପାରିବେ।
ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ନିଅନ୍ତୁ 4 ଚାମଚ ବଟର ମିଲ୍କ ଆଉ ଅଧ ଚାମଚ ଲେମ୍ବୁର ରସ। ଏହି ଦୁଇକୁ ଭଲ ଭାବେ ମିଶାଇ ଦିଅନ୍ତୁ ଆଉ ଗୋଟେ କଟନ୍ ବଲ୍ର ସାହାଯ୍ୟରେ ଏହାକୁ ନିଜ ସ୍କାଲ୍ପରେ ଏମିତି ଲଗେଇ ଦିଅନ୍ତୁ। ଆପଣ ଚାହିଁବେ ତ ଆଙ୍ଗୁଠିରେ ବି ଲଗେଇ ପାରିବେ। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଖାଲି ସ୍କାଲ୍ପରେ ଲଗେଇବେ, ପୁରା ହେୟାରରେ ଲଗେଇବେନି। ଏହାକୁ ଲଗେଇ 15ରୁ 20 ମିନିଟ୍ ରଖନ୍ତୁ ଆଉ 20 ମିନିଟ୍ ହେବା ପରେ ହାତରେ ହାଲକା ହାଲକା ମସାଜ କରନ୍ତୁ। ମସାଜ କରିବା ପରେ ଚୁଟିକୁ ଓଲଟା କରି ଧୁଅନ୍ତୁ ଆଉ ଧୀରେ ଧୀରେ ମସାଜ ବି କରନ୍ତୁ, ଯାହାଫଳରେ ଡେଣ୍ଡ୍ରଫ୍ ସବୁ ପାଣିରେ ବହିଯିବ। ଏହାକୁ ସପ୍ତାହରେ ଦୁଇଥର କରନ୍ତୁ, ଆପଣଙ୍କ ହେୟାର ହୋଇଯିବ ଡେଣ୍ଡ୍ରଫ୍ ଫ୍ରି।
ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ହେୟାରରେ ଅଧିକ ତେଲ ଲଗାଇବା ଭଲ ନୁହେଁ, କିନ୍ତୁ ଏହାର ମାନେ ଏମିତି ବିଲକୁଲ ବି ନାହିଁ କି ଆପଣ ଜମା ବି ତେଲ ଲଗେଇବେନି। ଅଏଲିଂ ଆମ ହେୟାର ପାଇଁ ବହୁତ ଜରୁରୀ ଅଟେ। ଆପଣଙ୍କୁ ସପ୍ତାହରେ ଦୁଇଥର ତ ନିଶ୍ଚିତ ରୂପେ ନିଜ ହେୟାରରେ ତେଲ ଲଗାଇବା ଜରୁରୀ। ଯଦି ଦୁଇଥର ଲଗେଇ ପାରୁନାହାନ୍ତି, ତାହେଲେ ଥରେ ବି ନିଶ୍ଚୟ ଲଗାନ୍ତୁ। ଆପଣ ଯଦି ଦିନସାରା ଆପଣ ତେଲ ଲଗେଇକି ରଖିବାକୁ ଚାହୁଁନାହାନ୍ତି, ତାହେଲେ ମୁଣ୍ଡ ଧୋଇବାର 2 ଘଣ୍ଟା ପୂର୍ବରୁ ତେଲ ଲଗାନ୍ତୁ, ନହେଲେ ତ ରାତିରେ ଲଗେଇକି ସକାଳେ ମୁଣ୍ଡ ଧୋଇ ଦିଅନ୍ତୁ, କିନ୍ତୁ ତେଲ ନିଶ୍ଚିତ ରୂପେ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope ଆପଣଙ୍କୁ ଏଇ ଗୋଟେ ଭିଡ଼ିଓରେ ନିଜ ହେୟାରକୁ ଜଡ଼ିତ ପ୍ରାୟ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯାଇଥିବ। ଯଦି ଫ୍ରେଣ୍ଡସ୍ କିଛି ବାକି ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ମୁଁ ନିଶ୍ଚୟ ଟ୍ରାଏ କରିବି ଆପଣମାନଙ୍କ ପାଇଁ ସେଇ ଉପରେ ଭିଡ଼ିଓ ନେଇକି ଆସିବା ପାଇଁ। ତ ଫ୍ରେଣ୍ଡସ୍, ମୋର ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।